ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଆମ୍ବ ଟାକୁଆରେ କେମିତି ଖଟା ପ୍ରସ୍ତୁତ କରିବି, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଦେଖନ୍ତୁ, ପ୍ରଥମେ ମୁଁ ଏଇ ଆମ୍ବ ଟାକୁଆକୁ ଗରମ ପାଣି କରିକି 2 ଘଣ୍ଟା ଯାଏଁ ବତୁରେଇକି ରଖିଦେଇଛି। ସେ ପୁରା କଅଁଳିଆ ହେଇଯାଇଛି। ଏବେ ଦେଖନ୍ତୁ, ଆମେ ଫୁଟେଇବା ପାଇଁ ମୁଁ କିଛି ରସୁଣ, ଅଦା, 2ଟା କଞ୍ଚା ଲଙ୍କା, ଗୋଟେ ଲଙ୍କା ଛେଚି ଦେଇଛି ଆଉ ଗୋଟେ ଗୋଟା ଲଙ୍କା ରଖିଛି, ଆଉ କିଛି ଭୃସଙ୍ଗ ପତ୍ର ରଖିଛି। ଚାଲନ୍ତୁ, ଏବେ ତାକୁ ଆମେ ଫୁଟେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର୍ କୁକର୍ ବସାଇଛି। ସେଥିରେ ଅଳ୍ପ କିଛି ତେଲ ପକାଇଦେବା। ତେଲକୁ ତାତିବାକୁ ଛାଡ଼ିଦେବା। ଏବେ ଆମ ତେଲଟା ତାତି ଯାଇଛି। ମୁଁ ରଖିଥିବା କଞ୍ଚା ଲଙ୍କାକୁ ସେଥିରେ ପକାଇ ଦେଉଛି। ତାପରେ ଫୁଟଣ ପକାଇଦେବି। ଦେଖନ୍ତୁ, ଏବେ ଆମେ ସେଥିରେ କାଟିକି ଛେଚିକି ରଖିଥିବା ରସୁଣକୁ ପକାଇଦେବା, ଅଦାକୁ ମଧ୍ୟ ପକାଇଦେବା। ତାକୁ କିଛି ସମୟ ଭାଜିଦେବା। ଦେଖନ୍ତୁ, ଆମର ଭଜା ହେଇଯାଇଛି, ଟିକେ ଭାଜି ଆସିଲାଣି। ଏବେ ଭେସୁଙ୍ଗା ପତ୍ରକୁ ପକାଇଦେବା। ଭେସୁଙ୍ଗା ପତ୍ରର ବାସ୍ନା ଆସିଥାଏ, ରସୁଣର ବି ବାସ୍ନା ଆସିଥାଏ, ତେଣୁ ଖଟାଟା ଭଲ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏବେ ଆମର ଫୁଟଣ ହେଇଯାଇଛି। ଆମେ ସେଥିରେ ସେ ଟାକୁଆକୁ ଆଣିକି ପକାଇ। ଦେଖନ୍ତୁ ସାଙ୍ଗମାନେ, ମୁଁ ଟାକୁଆ ତାକୁ ଛାଣି ଦେଇଛି ପାଣିରୁ, ଆଣିକି ସେଥିରେ ପକାଇ ଦେଇଛି। ଏବେ ଆମେ ତାକୁ ମାରିଦେବା, ଗ୍ୟାସକୁ ଲୋ କରିଦେବା। ଏବେ ବଢ଼ିଆ ବାସ୍ନା ଆସୁଛି ଆମର। ରସୁଣ ଆଉ ଭେସୁଙ୍ଗା ପତ୍ର ପଡ଼ିଛି, ତେଣୁ ବାସ୍ନାଟା ବଢ଼ିଆ ଆସୁଛି। ଏବେ ମୁଁ ସେଥିରେ ଯେଉଁ ଗରମ ପାଣିରେ ବତୁରେଇଥିଲି, ସେ ପାଣିରୁ ଟିକେ ଦେଇଦେବି, ନହେଲେ ଲାଗିଯିବ ତଳେ। ତେଣୁକରି ଟିକେ ପାଣି ଦେଇଦେଲି। ଏବେ ମୁଁ ସେଥିରେ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ଦେଇଦେବି, ହଳଦୀ ଚାମଚ ଦେଇଦେବି। ମୁଁ ଏବେ ଅଳ୍ପ ଟିକେ ଲୁଣ ଦେଇଦେଲି, ଆପଣ ଦେଖିକି ଲୁଣ ଦେବେ। ଦେଖନ୍ତୁ ସାଙ୍ଗମାନେ, ଖଟାରେ ଆମେ ଟିକେ କସ୍ତୁରୀ ମେଥି ପକାଇଦେବା। ଆପଣଙ୍କ ପାଖରେ ଥିଲେ ପକାଇବେ, ନହେଲେ ପକାଇବେନି। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ଚାଉଳ ଚୁନାକୁ ଏଠି ରଖିଛି ଗୁଣ୍ଡ କରିକି, ତାକୁ ଆମେ ସେଥିରେ ଏବେ ପକାଇଦେବା। ଚାଉଳ ଚୁନାକୁ ପକାଇଲା ମାତ୍ରେ ଆମେ ତାକୁ ଘାଣ୍ଟିବା, ନହେଲେ ସେ ବହଳିଆ ହେଇଯିବ, ବିଣ୍ଡା ବିଣ୍ଡା ହେଇଯିବ। ତେଣୁ ଆମେ ଏମିତି ଘାଣ୍ଟିବାକୁ ଲାଗିବା। ଦେଖନ୍ତୁ ସାଙ୍ଗମାନେ, ଆମର କେତେ ସୁନ୍ଦର ଦିଶୁଛି ଖଟାଟା। ଏବେ ଆମେ ତାକୁ ଢାଙ୍କୁଣୀ ଦେଇକି କିଛି ସମୟ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ସିଝି ଯାଇଛି। ମୁଁ ସେଥିରେ ଆଗରୁ ଜିରା, ସୋରିଷ, ରସୁଣ, ଲଙ୍କା ଦେଇକି ବାଟିକି ରଖିଛି ସୋରିଷ ବଟା, ଆମେ ସେଥିରେ ପକାଇଦେବା। ଦେଖନ୍ତୁ, ତାକୁ ଏବେ ଟିକେ ଫୁଟିବାକୁ ଛାଡ଼ିଦେବା। ଫୁଟି ଯାଇଛି। ଏବେ ମୁଁ ସେଥିରେ କିଛି ଗୁଡ଼ ପକାଇଦେବା ଆମେ। ଆପଣମାନେ ଚାହିଁଲେ ଚିନି ବି ପକାଇ ପାରିବେ। ଆମେ ତାକୁ ଟିକେ ସମୟ ଏମିତି ଘାଣ୍ଟି ନେବା, ମିଠାଟା ତା ଦେହରେ ଭିଜିଲା ଯାଏଁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆକୁ ପ୍ରେସରରେ କରିଦେଇଛି, ଟିକେ ଜଲ୍ଦି ହେଇଯିବ ସିଝିଯିବା ପାଇଁ। ଆପଣମାନେ ଚାହିଁଲେ ଗୋଟେ କଡ଼େଇରେ ସାହାଯ୍ୟରେ ମଧ୍ୟ ଆକୁ ଏଇ ପ୍ରୋସେସ୍ରେ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆମ ଖଟାଟି ଏବେ ପୁରା ରେଡ଼ି ହେଇ ଆସିଲାଣି। ତାକୁ ଏଇଭଳି ଭାବେ ଟିକେ ବହଳିଆ ରଖିବେ। ଦେଖନ୍ତୁ, ଏମିତି ରଖିବେ, ଖାଇବାକୁ ଟେଷ୍ଟ ଲାଗିବ। ଆପଣମାନେ କଡ଼େଇରେ ବି ଏମିତି ବନେଇ ପାରିବେ। ମୁଁ ଏବେ କଡ଼େଇକି ଅଜାଡ଼ି ଦେଇଛି। ଏବେ ଆମେ ସେଥିରେ ମୁଁ କାଟିକି କିଛି ଧନିଆ ପତ୍ର ରଖିଛି, ପକାଇଦେବେ। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଲି। ଆମ ଖଟାଟା ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ଆପଣ ଆଣିଲେ ଏଇଭଳି ଟାକୁଆ ଖଟାକୁ ପ୍ରସ୍ତୁତ କରି ଖାଇବେ ଏବଂ କମେଣ୍ଟ କରି ମୋତେ ଜଣାଇବେ ଖଟା କେମିତି ଲାଗିଲା, ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।